ଖରାଦିନ ଆସିଲେ ପ୍ରତିଟି ଓଡ଼ିଆଙ୍କ ମନ ଖୋଜେ ପଖାଳ କଂସାକୁ। କଂସେ ଦହି ପଖାଳ ସାଙ୍ଗକୁ ବଢ଼ି ଚୁରା ଓ ଶାଗ ଭଜା ଖାଇଦେଇ ପେଟେ ତୋରାଣି ପିଇଦେଲେ ସତେ ଯେପରି ଆତ୍ମା ତୃପ୍ତି ହୋଇଯାଏ। ଏମିତି କେହି ଓଡ଼ିଆ ନଥିବେ ଯିଏ ପଖାଳ କଥା ଶୁଣି ନିଜ ଲୋଭ ସମ୍ଭାଳି ରହିପାରିବେ। ଆମ ମହାପ୍ରଭୁ ଜଗନ୍ନାଥ ମଧ୍ୟ ନିତି ରାତିରେ ପଖାଳରେ ଘିଅ ପକାଇ ଖାଇଥାନ୍ତି। ଓଡ଼ିଶାର ଧନୀ, ଗରିବ ଅବା ମଧ୍ୟବିତ୍ତ ସବୁ ବର୍ଗର ଲୋକଙ୍କ ଭୋକ ଓ ଶୋଷ ମେଣ୍ଟାଇବା ପାଇଁ ପଖାଳ ଏକ ସରଳ ଏବଂ ଉତ୍ତମ ଖାଦ୍ୟ। ପଖାଳ ଯେ କେବଳ ଓଡ଼ିଆଙ୍କ ପ୍ରିୟ ତାହା ନୁହେଁ, ଏବେ ଦେଶ ବିଦେଶରେ ମଧ୍ୟ ପଖାଳ ବେଶ ଲୋକପ୍ରିୟ ହୋଇପାରିଛି। ପଖାଳର ମହତ୍ତ୍ୱକୁ ବିଶ୍ୱର କୋଣ ଅନୁକୋଣରେ ପରିଚିତ କରାଇବା ପାଇଁ ପ୍ରତିବର୍ଷ ମାର୍ଚ୍ଚ ମାସ 20 ତାରିଖକୁ ବିଶ୍ୱ ପଖାଳ ଦିବସ ରୂପେ ପାଳନ କରାଯାଇଥାଏ। ଏହି ଦିନ ଓଡ଼ିଶାର ପ୍ରତିଟି ଘରେ ପଖାଳର ଆସର ଦେଖିବାକୁ ମିଳିଥାଏ। ଏପରିକି ବିଭିନ୍ନ ରେଷ୍ଟୁରାଣ୍ଟ ସହ ଅନେକ ଫାଇଭ ଷ୍ଟାର ହୋଟେଲରେ ମଧ୍ୟ ଦହି ପଖାଳ ସାଙ୍ଗକୁ ବଢ଼ି ଚୁରା, ଶାଗ ଭଜା, ବାଇଗଣ ପୋଡ଼ା, ମାଛ ଭଜା, ଆଳୁ ଭର୍ତ୍ତା ଭଳି ଅନେକ ଆଇଟମ ଗ୍ରାହକମାନଙ୍କୁ ପରସା ଯାଇଥାଏ। ତେବେ ଏହି ପଖାଳ ଯେ କେବଳ ପାଟିକୁ ସୁଆଦିଆ ତାହା ନୁହେଁ, ଏହା ଦେହ ପାଇଁ ମଧ୍ୟ ବେଶ ଉପଯୋଗୀ। ପଖାଳ ବହୁ ପରିମାଣର ପୋଷକରେ ଭରପୁର ବୋଲି ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ଗ୍ୟାଷ୍ଟ୍ରିକ୍, ଡିହାଇଡ୍ରେସନ ଏବଂ ଅଲସର ଭଳି ବିଭିନ୍ନ ସମସ୍ୟାରେ ପଖାଳ ରାମବାଣ ଭଳି କାର୍ଯ୍ୟ କରିଥାଏ। ଆୟୁର୍ବେଦ ଅନୁସାରେ ଆମ ଶରୀରରେ ତିନି ପ୍ରକାର ଦୋଷ ବାତ, ପିତ୍ତ ଓ କଫକୁ ନିୟନ୍ତ୍ରଣ ରଖିବାରେ ପଖାଳ ବେଶ ସହାୟକ ହୋଇଥାଏ। ତେବେ ଆଜି ନିଜ ପରିବାର ସହ ପଖାଳ ଖାଇ ଆପଣ ପଖାଳ ଦିବସ ପାଳନ କରନ୍ତୁ ଏବଂ ନିଜେ ସୁସ୍ଥ ରହିବା ସହ ପରିବାରକୁ ମଧ୍ୟ ସୁସ୍ଥ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।